ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବହୁତ ବନ୍ଧୁମାନଙ୍କର ପ୍ରଶ୍ନ ବା ମତାମତ, ସାର୍ ଘରଟିଏ କରିବା ପାଇଁ ବାସ୍ତୁଶାସ୍ତ୍ରର କ'ଣ ନିହାତି କରିବା ଦରକାର? କ'ଣ ଘର ହେଇପାରିବନି? କାହିଁ ହେଇପାରିବନି? ରଡ଼, ଗୋଡ଼ି, ବାଲି, ସିମେଣ୍ଟ, ଆର୍ଥିକ ସ୍ୱଚ୍ଛଳତା ଥିଲେ ଘର ହେଇଯିବ। ତାହେଲେ ବାସ୍ତୁଶାସ୍ତ୍ରର ଆବଶ୍ୟକତା କ'ଣ ରହିଛି? ଘରଟା କରିସାରିବା ପରେ କିଛି ଶାରୀରିକ ବା ମାନସିକ ପୀଡ଼ା ଯେତେବେଳେ ଆମେ ଭୋଗୁଛେ, ସେତେବେଳେ ଆମେ କ'ଣ କରୁଛେ? କେଉଁଠି ଶାନ୍ତି ମିଳିବ? ଶାନ୍ତିଟି କେଉଁଠି ନା ସତ। ସତ ଆମେ ଖୋଜିବା କେମିତି ନା ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ। ତେଣୁ କହିବାର ତାତ୍ପର୍ଯ୍ୟ, ଯଦି ପ୍ରଥମରୁ ଆମେ ବାସ୍ତୁଟାକୁ ସଂଶୋଧନ କରି କରିଛେ, ତେବେ ଆମେ ଅଶାନ୍ତି ଅନୁଭବ କରିପାରିବା। କହିବାର ତାତ୍ପର୍ଯ୍ୟ, ଖୋଲା ଜାଗାରେ ଆମେ ଘରଟେ କରିବା। ଖୋଲା ଜାଗାରେ ଯେତେବେଳେ ଘରଟେ ଆମେ କରିବା, ସେଠି ଅତି ସରଳ ହେବ ବୁଝିବା ପାଇଁ ଏବଂ ବୁଝିବା ପାଇଁ। ଯଦି ଗୋଟେ ଜାଗାରେ ଘର ହେଇସାରିଛି ଅଲରେଡ଼ି, ସେଠି ପ୍ରତିକାର କରିବାକୁ ଗଲେ ବା ସଂଶୋଧନ କରିବାକୁ ଗଲେ ଟିକିନିଖି ଦେଖିବାକୁ ପଡ଼ିବ। କ'ଣ ନା ୟାର ଭାଗ, ନାଗ, ବିଭାଗ, ଆୟ, ବ୍ୟୟ, ନାଶନ, ଭୂମିର ପ୍ରକାର ଏବଂ ଯେଉଁଦିନ ଶୁଭ ଦିଆହେଲା ଅଷ୍ଟଳ ପଦ୍ମଟି ସେଦିନର ଶୁଭ ଲଗ୍ନ ଏବଂ ବାସ୍ତୁ ପୁରୁଷର ସ୍ଥାନ ନିରୂପଣ, ତତ୍ସଙ୍ଗେ ସଙ୍ଗେ ସବୁକିଛି କାର୍ଯ୍ୟ ସରିବା ପରେ ଗୃହ ପ୍ରବେଶ ପ୍ରତିଷ୍ଠା ଯେଉଁଦିନ ହେଇଛି, ଗୃହ ପ୍ରବେଶଟି କେଉଁ ଲଗ୍ନରେ ବା କେଉଁ ଅମୃତ ବା ମହେନ୍ଦ୍ର ବେଳାରେ, କେଉଁ ବୃଷ୍ଟି ବେଳାରେ ହେଇଛି କି ତାକୁ ପୁଣି ନିରୂପଣ କରିବାକୁ ପଡ଼ିବ। ଏକୁ ସବୁ ଟିକିନିଖି କରି ଯଦି ଆମେ ଆଲୋଚନାକୁ ନେବା, ତେବେ ଶାସ୍ତ୍ରୀ ସିଦ୍ଧାନ୍ତ ମତ ଅନୁଯାୟୀ ଆମେ ଗତି କରିବା। କହିବାର ତାତ୍ପର୍ଯ୍ୟ, ଯଦି ଆମେ ପ୍ରଥମରୁ ସଠିକ ମାର୍ଗରେ ଶାସ୍ତ୍ରୀ ସିଦ୍ଧାନ୍ତ ମତ ଅନୁସାରେ ବୁଝି ବିଚାରି କାମ କରିଛେ, ସେଠି ଆଉ ପୀଡ଼ା ଅନୁଭବ କରିପାରିବାନି। ଯଦି ପୀଡ଼ାଟି ଅନୁଭବ କରିସାରିବା ପରେ ଆମେ କ'ଣ କରୁଛେ, ସାର୍ କ'ଣ ହେଇଛି କ'ଣ ନାହିଁ, ଏଠି ବାସ୍ତୁବିଦ ମାନେ ଟିକିନିଖି ଦେଖିବାକୁ ପଡ଼ିବ ଅଟୋମେଟିକ୍। ଜଳର ସ୍ଥାନ କେଉଁଠି, ପବନ କେଉଁଠି ଅଛି ନା ନାହିଁ, ଜଳ ପବନ, ଅଗ୍ନି କେଉଁଠି ଅଛି, ପୃଥିବୀ କ'ଣ ଏବଂ ଆକାଶ ତ କ'ଣ ଅଛି, ଏସବୁ ଟିକିନିଖି ଦେଖି ସାରିବା ପରେ ତାପରେ ଯାଇ ବାସ୍ତୁ ସିଦ୍ଧାନ୍ତ ଶାସ୍ତ୍ର ଅନୁସାରେ ଆମେ ବାଟ କରିଥାଉ। କହିବାର ତାତ୍ପର୍ଯ୍ୟ, ବହୁତ ବନ୍ଧୁମାନଙ୍କର ମତାମତ ଯେ ମୁଁ ସେଇ ଗୋଟିଏ କଥା କହିବି, ବୁଝିବା ପାଇଁ ଅତି ସରଳ। ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ, ପଞ୍ଚଭୂତର ସମାନତା ରହିଲେ ବାସ୍ତୁ ନା କ'ଣ ଆଜ୍ଞା? ମୁଁ କହିଲି ହଁ, ହେବନି କାହିଁ, କିଛି ଅସୁବିଧା ନାହିଁ। ଧର ଯେ ଆପଣ ଘରଟେ କରିବା କଥା, ବହୁତ ସ୍ଥାନରେ କହିବେ କାହିଁ ଘରଟେ କରିବା କଥା। ମୁଁ ବୁଝେଇ ଦିଏ, ଖଟଟିଏ ପାଇଁ ଯେମିତି କିଛି କ'ଣ ନା ପଟା ବା ଖଟର ଗୋଡ଼ ବା ଅଠା ବା କଣ୍ଟାର ଆବଶ୍ୟକତା ଖଟଟେ ହେଇଗଲା। ଯଦି ତାକୁ ସମାନତା ନ ରହିଲା, ତାର ଚାରିଟି ଗୋଡ଼ ସାଇଜ୍ ନ ରହିଲା, ତାର ମାପ ଚୁପ ଯଦି ଭୁଲ ହେଇଗଲା, ଖଟଟି ହେଇସାରିବା ପରେ ଯିଏ ବିଶ୍ରାମ କରିବ ତାର ଅଣ୍ଟା, ଆଣ୍ଠୁ, ଗଣ୍ଠି ପୀଡ଼ା ଅନୁଭବ କରିବ। ସେଇଭଳି ବାସ୍ତୁଭୂମିଟି ହେଉଛି ଏକ ପ୍ରକାର ବିଶ୍ରାମ। ତା ପାଇଁ ଯାହା ଯାହା ମେଟେରିଆଲ୍ ଦରକାର, ଗୋଡ଼ି, ବାଲି, ସିମେଣ୍ଟ, ରଡ଼ ଇତ୍ୟାଦି ଇତ୍ୟାଦି, ମାର୍ବଲ, ମୋଜାଇକ୍ ଇତ୍ୟାଦି, ସେ ଚନ୍ଦନ କାଠର କବାଟ ଲଗେଇ ଆପଣ ଶାଳ ପିଆଶାଳ ଯାହା ଲଗେଇବା କଥା ଲଗେଇଗଲେ। କିନ୍ତୁ ତାର ସଠିକ ଭାଗ ନାଗ ବିଭାଗ ଆୟ ବ୍ୟୟରେ ନାହିଁ। ଘରେ ପ୍ରବେଶ ସରିସାରିବା ପରେ କ'ଣ ହେବ ନା ସେଇ ଅମାପରେ ବା ବେମାପରେ ତିଆରି ଥିବା ଖଟର ଅବସ୍ଥା ଯାହା, ବାସ୍ତୁଟି ସେ ଅନୁଭବ କରିବ। ସେଠି ବାଧ୍ୟ ହେଇକି ଆମେ କ'ଣ କରିବା? ଯଦି ସ୍ଥାନ କାଳ ପାତ୍ରରେ ଅଛି ସଜାଡ଼ିବା ପାଇଁ ଭାଙ୍ଗିଦେବା କିମ୍ବା ଗଢ଼ିବା ପାଇଁ ସୁବିଧା ହେଇପାରିବ। ଯଦି ସବୁ କିଛି କରିଦିଆ, ସେଠି କ'ଣ କରାଯିବ ନା ବାଧ୍ୟ ହେଇକି କେଉଁ କ'ଣ ବାଧିତ ହେଇଛି, କେଉଁଠି ଯନ୍ତ୍ର, କେଉଁଠି ମନ୍ତ୍ର, କେଉଁଠି ସାଧନା, ଯେମିତି ରୋଗ ପାଇଁ ନିଦାନ ରହିଛି, ସେମିତି କରିବାକୁ ପଡ଼ିବ। ବୁଝିପାରିଲେ କଥାଟି? ତେଣୁକରି ମୋ କହିବା କଥା, ବାଳକ ମୋର ବୋଲ କର ବେଳ ହିଁ ଗୋବିନ୍ଦ ସମର। କରିବା ପୂର୍ବରୁ ସଠିକ ବାସ୍ତୁବିତ୍ଙ୍କର ପରାମର୍ଶ ନିଅନ୍ତୁ। ଆପଣଙ୍କ ଜାତକରେ ବର୍ତ୍ତମାନ ଗୃହ ଉପଯୋଗ ହେଉଛି କି ନାହିଁ, ଦଶା ଅନ୍ତର୍ଦଶା ଗୋଚରକୁ ଦେଖନ୍ତୁ। ଭୂମିଟିଏ ଯେଉଁଠି ଚୟନ କରିବେ ସେ ସ୍ଥାନରେ ବହୁତ ବ୍ୟକ୍ତିମାନଙ୍କର ମତ ପାର୍ଥକ୍ୟ ଥାଏ। ସାର୍, ପୂର୍ବ ଦକ୍ଷିଣ ପଶ୍ଚିମ ଦିଗକୁ କ'ଣ ହେଇପାରିବ? ମୁଁ ଏବେ ଯାଇଥିଲି ଅନୁଗୁଳ ଏବଂ ଆଉ ବଡ଼ ବଡ଼ମା ନରସିଂହପୁର, ଦୁଇ ଜାଗା ଯାଇଥିଲି। ପଶ୍ଚିମ ପଟେ ସଡ଼କ ଅଛି, ଘର ଭିତରୁ ପ୍ରବେଶ କରି ପୂର୍ବ ପଟେ ସେ ପ୍ରବେଶ କରି ଆସିବେ। ବାପା କରିଦେଇଛନ୍ତି, କିନ୍ତୁ ପିଲାମାନଙ୍କ ସେ ଘର ଟିକେ ପସନ୍ଦ ହେଉନି। କ'ଣ ଘର ଭିତରେ ସାର୍ ପଶିକି ପୂର୍ବ ପଟୁ ଆସିବୁ, ବାପା ମୁଣ୍ଡରେ ପଶିଯାଇଛି। ଆଉ ମୁଁ କହିଲି ବାପା ଯାହା ଧରିଛନ୍ତି କଥା ନା କହିଲେ କ'ଣ ହେବ? ତେଣୁକରି ସିଏ ମଧ୍ୟ ମନ ଗଢ଼ା କଥା। ତେଣୁକରି ରୋଡ଼ ଯୁଆଡ଼ିକି ଅଛି, ସୁବିଧା ଯେଉଁଠିକି ଅଛି, ସେ ଦିଗକୁ ଆପଣ ଘର କରିପାରିବେ। ସେଠି ପଞ୍ଚଭୂତର ଆଧାରିତ କୁହାହେଇଛି। ମୋର ଯଦି ବାସ୍ତୁ ଟିପ୍ସ ଶୁଣୁଥିବେ ବା ଦେଖୁଥିବେ, ତନ ତନ କରି ଖୋଜୁଥିବେ, ଅତି ସରଳରେ ବାସ୍ତୁ ସମସ୍ୟା ସମାଧାନ କିପରି ହୋଇପାରେ, ଶାସ୍ତ୍ରୀ ସିଦ୍ଧାନ୍ତ ମତ, ମନଗଢ଼ା କଥା ନୁହଁ। ମନଗଢ଼ା କଥା କହିଲେ କ'ଣ, ମୁଁ ଗୋଟେ କଥା କହିବି, ଆପଣ ତାକୁ କାଟିବେ, ଆପଣ ଗୋଟେ କଥା କହିବେ, ରାମ କାଟିବ, ରାମ କହିବେ, ଦାମ କାଟିବ, ଦାମ କହିବ, ଗୋପାଳ କାଟିବ, ଏମିତି କଟାକଟି ଖେଳ ହେଉଥିବା। କଟାକଟିର ଶେଷ ଶାସ୍ତ୍ର ସିଦ୍ଧାନ୍ତ ମତ ସିଦ୍ଧାନ୍ତ କ'ଣ ନା ଶାସ୍ତ୍ର କ'ଣ ଲିପିବଦ୍ଧ ହେଇଛି, ଅତି ପୁରାତନ ପ୍ରାଚୀନ ଗ୍ରନ୍ଥ କ'ଣ, ଯେଉଁ ବାଟ ଦେଇ ଆମେ ଅନୁପ୍ରାଣିତ ହେଲେ ଆମକୁ ସତ୍ ମିଳିପାରିବ, ଶାନ୍ତି ମିଳିପାରିବ, ନିର୍ଯାସ ମିଳିପାରିବ, ସେ ବାଟଟି କ'ଣ? ତେଣୁ ଗୋଟିଏ କଥା, ଆମେ ଖାଲି ଅନ୍ଧ ଭଳି ବିଶ୍ୱାସ କରିବାନି, ତାକୁ ଖୋଜିବା, ଜାଣିବା। କାରଣ ପୂର୍ବ ପିଢ଼ି ବାଇ ପିଢ଼ି ବାଇ ପିଢ଼ି ବାସ୍ତୁର ପ୍ରଭାବ ପଡ଼େ। ଗ୍ରହ ପ୍ରଭାବ ଜଣକ ଉପରେ, ବାସ୍ତୁର ପ୍ରଭାବ ଏକାଧିକ ବ୍ୟକ୍ତି ଉପରେ ପ୍ରଭାବ ପଡ଼ିଥାଏ। ଖଟଟି ଯଦି ଭାଗ ମାପରେ ତିଆରି ହେଇନି, ଯିଏ ବସିବ ଅଣ୍ଟା ପୀଡ଼ା ହେବ। ସେଠି କାଠ ଦେଖାଯିବନି, ଶିଶୁ କି ଶାଳ କି ଚନ୍ଦନ କାଠ ତିଆରି ହେଇଛି। ବୁଝିଲେ କଥା? ତେଣୁ କହିବାର ତାତ୍ପର୍ଯ୍ୟ, ଘରଟି କରିବା ମାନେ କେତେ ଆର୍ଥିକ ସ୍ୱଚ୍ଛଳତା ଆପଣ ଜାଣୁଥିବେ। ଘର ଖର୍ଚ୍ଚ କରାହେଉଛି ସାଧାରଣତଃ ଘରଟା କଲେ କେତେ, ତାକୁ ଭାଙ୍ଗି ଭୁଙ୍ଗି ଗଲେ ହେବନି। ତେଣୁ ଘର କରିବା ପୂର୍ବରୁ ସଠିକ ବାସ୍ତୁବିତ୍ତିକ ମତାମତ ନିଅନ୍ତୁ। ଯଦି ଆପଣ ବୁଝିବା ପାଇଁ ପରାମର୍ଶ ନେବା ପାଇଁ ଚାହୁଁଛନ୍ତି, ଭାଗ୍ୟଚକ୍ର ଜାତକ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର, 9937337099 ନମ୍ବର ସହ ଯୋଗାଯୋଗ କରିପାରିବେ। ମୋର ଆଗ ଆଇଡି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ଫେସବୁକ୍ ନିରଞ୍ଜନଗିରିର ଡିଟେଲ୍ ଦେଖନ୍ତୁ। ପ୍ରକୃତ କ'ଣ ମୁଁ କହୁଛି, କ'ଣ ତା ଶାସ୍ତ୍ରୀୟ ମତ, କେତେ ସତ୍ୟତା ରହିଛି, ତାକୁ ଆଗ ଖୋଜ କରନ୍ତୁ। ତାପରେ ସବୁ ମତାମତ ପାଇଁ ଆପଣ ଯୋଗାଯୋଗ କରିପାରିବେ। ରହୁଅଛି, ଜୟ ଜଗନ୍ନାଥ।